ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ରହଣି ଖବର। ପାଣ୍ଡିଆନ କେଉଁଠି ଅଛନ୍ତି କହିଲା ଦଳର ନେତା। ନବୀନ ନିବାସରେ ରହି କ'ଣ କରୁଛନ୍ତି ପାଣ୍ଡିଆନ? ପୁଣି ପାଣ୍ଡିଆନଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାଣ୍ଡିଆନ କୁଆଡ଼େ ନବୀନ ନିବାସରେ ରହି ନବୀନଙ୍କ ଦେଖାଶୁଣା କରୁଛନ୍ତି ବୋଲି କହିଛନ୍ତି ଦଳର ନେତା ମନ୍ମଥ ରାଉତରାୟ। ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କୁଆଡ଼େ ବି ଯାଇନାହାନ୍ତି, ବରଂ ସେହି ନବୀନ ନିବାସ ଭିତରେ ହିଁ ଅଛନ୍ତି। ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମନ୍ମଥ ରାଉତରାୟ। ପାଣ୍ଡିଆନ କେବଳ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କଥା ବୁଝନ୍ତି। ପାଣ୍ଡିଆନ କାହାକୁ ଦେଖା କରୁନାହାନ୍ତି। ନବୀନଙ୍କୁ ଗୁରୁ ବୋଲି କହି ତାଙ୍କର ସେବା କରୁଛନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେସବୁ ପାଣ୍ଡିଆନ ଦେଖାଦେଖି କରନ୍ତି। ସେ କାହାକୁ ଆଉ ଦେଖା ଦେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନବୀନଙ୍କ ମେଡିସିନ ଯୋଗ ହେଉଛି କି ନାହିଁ ସେ କଥା ତଦାରଖ କରୁଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେୟା କରୁଛନ୍ତି। ଭି କାର୍ତ୍ତିକ ପାଣ୍ଡିଆନ ଏବେ ବି ଆକ୍ଟିଭ ଅଛନ୍ତି ଆଉ ନବୀନ ନିବାସ ଭିତରେ ହିଁ ଅଛନ୍ତି। ମନ୍ମଥ ଆହୁରି ମଧ୍ୟ କହିଛନ୍ତି, ପାଣ୍ଡିଆନ କାହାରିକୁ ଦେଖା କରୁନାହାନ୍ତି, ଏମିତିକି ବିଜେଡି ନେତା କିମ୍ବା ବିଧାୟକଙ୍କୁ ଦେଖା କରୁନାହାନ୍ତି। ମନ୍ମଥ ରାଉତରାୟ ନିଜେ ମଧ୍ୟ ନିର୍ବାଚନ ପରେ ପାଣ୍ଡିଆନଙ୍କୁ ଦେଖିନଥିବା କହିଛନ୍ତି। ସେହିପରି ଭିତିରି ସଂଗଠନ କଥା ନେଇ କହିଛନ୍ତି, ଭୁଲ ସମସ୍ତଙ୍କର ନଥିଲା, କିଛି ଲୋକଙ୍କର ଭୁଲ ଥିଲା, ଯେଉଁଥିପାଇଁ ଆମକୁ ତାର ଫଳ ଭୋଗିବାକୁ ପଡ଼ିଲା। ଆମେ ବହୁମତ ପାଇବାରୁ ବଞ୍ଚିତ ହେଲୁ। ଅନ୍ୟପଟେ କହିଛନ୍ତି, ଦଳର କେବଳ ଯୁବକ ସଂଗଠନ ରହିଲେ ହେବନି, ବରିଷ୍ଠ ଓ ଅନୁଭବୀ ନେତା ବି ରହିବା ଆବଶ୍ୟକ। ସମସ୍ତଙ୍କ ମିଳିତ ଉଦ୍ୟମ ଆବଶ୍ୟକ ଦଳକୁ ଆଗକୁ ନେବା ପାଇଁ। କେବଳ ଯୁବ ନେତୃତ୍ୱ କଥା ଭୁଲ। ବିଜେଡିର ଭଲ ଟିମ୍ ଅଛି, ଆଗକୁ ବି ଟିମ୍ ପରିବର୍ତ୍ତନ ହେବ। ବରିଷ୍ଠ, ଯୁବ, ଅନୁଭବୀ, ଛାତ୍ର ଓ ମହିଳା ଟିମ୍ ହେବ। ଯେଉଁମାନଙ୍କର ଅହଙ୍କାର ଅଛି, ଥିଲା, ଯେଉଁମାନେ ଭୁଲ କରିଥିଲେ ଭୁଲ ମାନୁଛନ୍ତି, ପଶ୍ଚାତାପ ବି କରୁଛନ୍ତି। ଆଗକୁ ଦଳ ଭଲ ହେଇକି ବିଜେଡି ଉଠିବ। ସମସ୍ତେ ଗ୍ରାସରୁଟ୍ରେ ରହିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଆମକୁ ଅସୁବିଧା ହେଲେ ନବୀନ ପଟ୍ଟନାୟକ ଓହ୍ଲାଇ ଆସିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନ୍ମଥ ରାଉତରାୟ। Bureau report, recall Odisha.